ଗୋଟାଏ ୬ ବର୍ଷର ଝିଅଟିଏ ଶେଷରେ ଏକୁଟିଆ କାନ୍ଦୁଥିଲା କାହିଁକି? ସ୍କୁଲର ଫଙ୍କସନରେ ପ୍ରତ୍ୟେକ ପିଲା ନିଜ ବାପା ମାଙ୍କ ସହିତ ଖୁସିରେ ନାଚୁଥିଲେ, ହସୁଥିଲେ। କିନ୍ତୁ ମିନୁ ଗୋଟାଏ କୋଣରେ ଚୁପଚାପ ବସି କାନ୍ଦୁଥିଲା। କାରଣ କିଛି ମାସ ପୂର୍ବେ ବନ୍ୟାରେ ତାର ବାପା ମା ବୁଡ଼ି ଯାଇଥିଲେ। ଘର ଗଲା, ପରିବାର ବି ଗଲା। ବଞ୍ଚିଥିଲା କେବଳ ତାର ୧୨ ବର୍ଷର ଭାଇ ରାଜୁ। କିଛି ସମୟ ପରେ ଫାଟି ଯାଇଥିବା କପଡ଼ାରେ ଥକ୍କା ଅବସ୍ଥାରେ ରାଜୁ ଷ୍ଟେଜ ଆଡ଼କୁ ଦୌଡ଼ି ଆସିଲା। ଦିନ ସାରା କାଚ କୁଡ଼ା ଗୋଟାଏ, କିନ୍ତୁ ଭଉଣୀକୁ ସ୍କୁଲକୁ ପଠାଇବା କେବେ ଛାଡ଼େ ନାହିଁ। ସେ ମିନୁକୁ କୋଳରେ ଉଠାଇଲା। ରାଜୁର ପିଠିରୁ ରକ୍ତ ବହୁଥିଲା, କାଚର ଖଣ୍ଡ ଦେହରେ ଲାଗି ରହିଥିଲା। ତଥାପି ମୁହଁରେ ହସ ରଖି କହିଲା, "ମିନୁ, ଆଜି ଆମ ପାଖରେ ବାପା ମା ନାହାନ୍ତି ସତ, ତ କଣ ହେଲା? ଆଜି ମୁଁ ଅଛି। ମୁଁ ହିଁ ତୋ ପାଇଁ ବାପା ମା ହୋଇ ଆସିଛି। ଚାଲ, ମୋ ସହିତ ନାଚିବୁ।" ପୁରା ହଲ୍ ଠିଆ ହୋଇଗଲା। ପ୍ରତ୍ୟେକ ମୁହଁରେ ଲୁହ ଥିଲା। କେହି କେହି ଏହି ମୁହୂର୍ତ୍ତକୁ ମୋବାଇଲ ରେକର୍ଡ କରିନେଲେ। ଆଉ କିଛି ଘଣ୍ଟା ଭିତରେ ଏହି ଭିଡିଓ ସୋସିଆଲ ମିଡିଆରେ ତୁଫାନ ପରି ଭାଇରାଲ ହୋଇଗଲା। ଲକ୍ଷ ଲକ୍ଷ ଲୋକ କାନ୍ଦି ପକେଇଲେ। ହଜାର ହଜାର ଲୋକ ସାହାଯ୍ୟ ପାଇଁ ଆଗେଇ ଆସିଲେ। ଆଉ ପ୍ରଥମ ଥର ପାଇଁ ରାଜୁ ଓ ମିନୁର ଘରେ ଆଲୋକ ଫେରି ଆସିଲା। ନୂଆ ୟୁନିଫର୍ମ, ନୂଆ ବ୍ୟାଗ, ଆଉ ସବୁଠାରୁ ବଡ଼ କଥା, ପୁରା ଗାଁ ସେମାନଙ୍କର ପରିବାର ହୋଇଗଲା। କେବେ କେବେ ରକ୍ତରୁ ନୁହେଁ, ପରିସ୍ଥିତିରୁ ମଧ୍ୟ ଭାଇ ଭଉଣୀ ହୋଇଯାଆନ୍ତି। ଯଦି ଆପଣଙ୍କ ଆଖିରେ ଲୁହ ଭରି ଯାଇଛି, ତେବେ କମେଣ୍ଟରେ ଲେଖନ୍ତୁ ଭାଇ। ଆଉ ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ବୁମ୍ସମ୍ୟାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।